ଗିଫ୍ଟ ଦେଇଥିଲା।
ତମ ଯେମିତି ତମ ଯେମିତି।
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆମେମାନେ ତ ବହୁତ ଭଲରେ ଅଛୁ। ତ ଏବେ ହେଇଛି ସକାଳ ଟାଇମ୍ ଆଉ ଆଜି ହେଉଛି ଗୁରୁବାର। ତ ସକାଳୁ ସକାଳୁ ଆଭା ମଧ୍ୟ ରେଡ଼ି ହେଇକି ସ୍କୁଲ ବାହାରିଗଲାଣି। ଆଉ ସିଏ ତ 9ଟା ବେଳେ ସ୍କୁଲ ଯାଏ ଯେଉଁ କହିଛି ଆଗରୁ। ତ ସିଏ ଗଲା ପରେ ତାପରେ ଏଇଠି ଦେଖନ୍ତୁ, ବେଡ଼ସିଟ୍ସ କିଛି ସବୁ କାଲି ରାତିରେ ଧୋଇକି ଶୁଖିବା ପାଇଁ ଦେଇଥିଲି, ତ ସେଗୁଡ଼ା ସବୁ ଶୁଖି ଯାଇଥିଲା। ତ ସେଗୁଡ଼ାକୁ ଆଣିକି ସବୁ ଏବେ ଏଠି ଫୋଲ୍ଡ କରିଦେଉଛି। ତ ଫୋଲ୍ଡ କରିକି ସବୁ ତା ଜାଗାରେ ରଖିଦେବି। ଆଉ ରଖିସାରିଲା ପରେ ତାପରେ ମୋର ଆଉ ସବୁ ଯାହା ବାକି କାମ ଅଛି କରିବି। ତ ଝାଡ଼ୁ ସେ ସବୁ ମୋର ଅଲରେଡ଼ି ସରିଗଲାଣି। ଆଉ କିଚେନରେ ବ୍ରେକଫାଷ୍ଟ ବି ମାନେ ସବୁ ବନେଇକି ବ୍ରେକଫାଷ୍ଟ ବି ମୁଁ କରିଦେଇଛି। ଆଉ ଅମରେଶ ମଧ୍ୟ ବ୍ରେକଫାଷ୍ଟ କରିସାରିଛନ୍ତି। ତ ମୁଁ ଲଞ୍ଚ ବନେଇବି, କାହିଁକିନା ଅମରେଶ ଆଜି ଅଫିସ୍ ଜଲ୍ଦି ଯିବେ। ୟୁଜୁଆଲି ସେ ଟିକେ ଲେଟ୍ରେ ଯାଉଛନ୍ତି ଆଜିକାଲି, ବଟ୍ ଆଜି ତାଙ୍କର ଟିକେ ଜଲ୍ଦି ଯିବାର ଅଛି। ତ ସେଥିପାଇଁ ମୁଁ ଏବେ ଯାଇକି ଆଗ ଲଞ୍ଚଟା ବନେଇଦେବି, ତାପରେ ଗାଧୁଆ ପାଧୁଆ କରିବି। ଆଉ ଗାଧୁଆ ପାଧୁଆ କରିବା ପାଇଁ ମାନେ ଟାଇମ୍ ହେବନି, ଯଦି କରିକି ତାପରେ ଲଞ୍ଚ ବନେଇବା ଯିବି ତ ବହୁତ ଲେଟ୍ ହେଇଯିବ। ତ ଲଞ୍ଚରେ ଆଜି ମୁଁ ଏଠି ଭେଜିଟେବୁଲ୍ସ ପକେଇକି ସବୁ ମାନେ ବିରିୟାନୀ ପୁଲାଉ ଟାଇପ୍ର ହିଁ ବନେଇବି। ତ ସେଥିପାଇଁ ଦେଖନ୍ତୁ, ସୋୟାବିନ୍କୁ ଫ୍ରାଏ କରିନେଉଛି। ଆକ୍ଚୁଆଲି କରେଇରେ ତେଲ ଅଲରେଡ଼ି ଥିଲା ନା, ତ ସେଥିପାଇଁ ତାକୁ ଟିକେ ଫ୍ରାଏ କରିଦେଉଛି। ଅଦରୱାଇଜ୍ ତାକୁ ଅଳ୍ପ ଟିକେ ତେଲରେ ବି ଫ୍ରାଏ କରିହେବ। ତ ଏଠି ଦେଖନ୍ତୁ, ସୋୟାବିନ୍ ଆମର ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଆଉ ଏଠି ଦେଖନ୍ତୁ, କିଛି ଭେଜିଟେବୁଲ୍ସ କାଟିକି ରଖିଛି, ଯେମିତିକି ଆଳୁ, ବିନ୍ସ ଆଉ ଗାଜର, ମଟର। ଆଉ ଏଠି ଅଛି ଗୋଟେ ପିଆଜକୁ ସ୍ଲାଇସ୍ କରିକି ରଖିଛି। ଆଉ ଚାଉଳକୁ ମଧ୍ୟ ଧୋଇକି ବତୁରେଇକି ରଖିଦେଇଛି। ତ ଏଠି ପୋଲାଉଟା ବନେଇବା ପାଇଁ ମାନେ ପ୍ୟାନ୍ରେ ହିଁ ମୁଁ ବନେଇବି। କୁକର୍ରେ ବି ଚାହିଁଲେ ଆପଣ ବନେଇ ପାରିବେ, ମୁଁ ପ୍ୟାନ୍ରେ ବନାଉଛି। ଆଉ ସେଥିପାଇଁ ଗୋଟେ 2 ଚାମଚ ସେଥିରେ ମୁଁ ତେଲ ଦେଇ ଦେଇଥିଲି। ତାପରେ ଘିଅ 2ଟା ଛୋଟ ଚାମଚ ସେଥିରେ ଦେଇଛି। ତାପରେ ସେଥିରେ ଜିରା ମାନେ ଅଧା ଚାମଚ ପାଖାପାଖି ଜିରା ଦେଇଛି। ତାପରେ କିଛି ମାନେ ଗରମ ମସଲା ଦେଇଛି, ଗୋଟା ଗରମ ମସଲା ଆଉ ତେଜପତ୍ର। ତାପରେ ପିଆଜଟା ଯେଉଁ ସ୍ଲାଇସ୍ କରିଥିଲି ସେଇଟା ଦେଇଦେଇଛି। ଆଉ ପିଆଜଟାକୁ ନା କିଛି ଏମିତି ଫ୍ରାଏ କରିନେବି, ଯେମିତିକା ମାନେ ଟ୍ରାନ୍ସଲୁସେଣ୍ଟ ଠାରୁ ଟିକେ ଅଧିକା ଫ୍ରାଏ ହେବ, ମାନେ ପୁରା ବହୁତ ପୁରା ବ୍ରାଉନ୍ କରିବିନି, ବଟ୍ ଟିକେ ମାନେ ପିଆଜଟା ମାନେ ଭଲସେ ସିଝିକି ହେଇଗଲା ପରେ ତାପରେ ସେଥିରେ ଏବେ ମୁଁ ଅଦା ଆଉ ରସୁଣ ବଟା ସେଥିରେ ଆଡ଼୍ କରିବି। ତ ଗୋଟେ ଚାମଚ ପାଖାପାଖି ମୁଁ ସେଥିରେ ଅଦା ରସୁଣ ବଟା ଆଡ଼୍ କରୁଛି। ଆଉ ତାକୁ ମଧ୍ୟ ଟିକେ କିଛି ସମୟ ତାକୁ ଫ୍ରାଏ କରିନେବି, ଯେମିତିକି ତା'ର କଞ୍ଚା ବାସ୍ନାଟା ପଳେଇଯିବ। ଆଉ ଏଥିରେ ଏବେ ଗୋଟେ ଟମାଟୋକୁ ଲମ୍ବା ଲମ୍ବା କାଟିକି ରଖିଥିଲି, ତ ତାକୁ ଏଥିରେ ଆଡ଼୍ କରିଦେଉଛି। ଆଉ ତା ସହିତ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେଉଛି, ତ ଯାହାଦ୍ୱାରା ଟମାଟୋଟା ଆମର ଜଲ୍ଦି ଜଲ୍ଦି ସିଝିଯିବ। ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କୁକ୍ କରିନେବି। ଆଉ କୁକ୍ କରିସାରିଲା ପରେ ତାପରେ ଏଥିରେ ଏବେ ମୁଁ ଗୁଣ୍ଡ ମସଲା ପକାଇବି। ତ ଗୁଣ୍ଡ ମସଲାରେ ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି, ଆଉ ତା ସହିତ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଉଛି। ଆଉ ଗୁଣ୍ଡ ମସଲାଟା ପକାଇ ସାରିଲା ପରେ ତାକୁ ଏକଦମ ମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ଏଇ ଟାଇମ୍ରେ ପୁରା ଲୋ ରଖିଥିବେ। ଆଉ ତାପରେ ତାକୁ ଟିକେ ହାଲକା ମାନେ ଫ୍ରାଏ କରିନେବି। କିଛି ସେକେଣ୍ଡ ଫ୍ରାଏ କଲା ପରେ ତାପରେ ଏଥିରେ ମୁଁ ପାଣି ଆଡ଼୍ କରିଦେବି, କି ନହେଲେ ମସଲାଟା ଯେଉଁ ଆମର ପୁରା ଜଳିଯିବ। ତ ସେଥିପାଇଁ ଏଥିରେ ଏବେ ମୁଁ 2-3 ଚାମଚ ପାଣି ଆଡ଼୍ କରିଦେବି। ଆଉ 3-4 ମିନିଟ୍ ପରେ ଦେଖନ୍ତୁ, ଏଠି ପୁରା ଟମାଟୋ ପୁରା ବଢ଼ିଆ ସେ ସିଝିଗଲାଣି ଆଉ ମସଲାଟା ବି ଏକଦମ ମାନେ ହେଇଗଲାଣି ମୋର। ତ ଏବେ ଏଥିରେ ମୁଁ ଦହି ଆଡ଼୍ କରିବି। ତ ଦହି ଆଡ଼୍ କରିବା ପାଇଁ ସେଥିପାଇଁ ମୁଁ ଗୋଟେ କଟୋରୀରେ ଏଠି ଦେଖନ୍ତୁ 2-3 ଚାମଚ ଦହି ନେଇଯାଉଛି। ଆଉ ତା ସହିତ ଗୋଟେ ଚାମଚ ପାଖାପାଖି ହୋମମେଡ଼୍ ବିରିୟାନୀ ମସଲା ଆଡ଼୍ କରୁଛି। ତ ହୋମମେଡ଼୍ ନଥିଲେ ଆପଣ ପ୍ୟାକେଟ୍ ବିରିୟାନୀ ମସଲା ବି ଆଡ଼୍ କରିପାରିବେ। ଆଉ ତାପରେ ତାକୁ ପୁରା ବଢ଼ିଆ ସେ ହାତ ମାନେ ସ୍ପୁନରେ ମିକ୍ସ କରିଦେବେ, ତ ଯେମିତିକା ଦହିଟା ଆମର ପୁରା ବଢ଼ିଆ ସେ ସ୍ମୁଥ୍ ହେଇଯିବ। ନହେଲେ ଏଇଟା ଯେତେବେଳେ ମସଲାରେ ଦିଆଯିବ ନା, ତ ଦହିଟା ଛିଣ୍ଡି ଯିବାର ଡର ଥାଏ, ମାନେ ଛେନା ହେଇଯାଏ ନା। ତ ସେଥିପାଇଁ ତାକୁ ପୁରା ଭଲସେ ମିକ୍ସ କଲା ପରେ ଏବେ ଏଠି ମସଲାଟା ଦେଖନ୍ତୁ, ମସଲାରେ ସ୍ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ରଖିବେ। ତାପରେ ଦହିଟା ଦେଇକି 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିଦେବେ, ତ ଯାହାଦ୍ୱାରା ଦହିଟା ଆମର ବଢ଼ିଆ ସେ ମାନେ ମିକ୍ସ ହେଇଯିବ ମସଲା ସହିତ ଆଉ ଏଇଟା ଛିଣ୍ଡିବନି ବି। ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ମିକ୍ସ କରିନେଉଛି। ଆଉ ଏଠି ଦେଖନ୍ତୁ, ତେଲ ମଧ୍ୟ ସେପାରେଟ୍ ହେଇଗଲାଣି। ତ ମସଲାର ଯେମିତି ଏମିତି ତେଲ ବାହାରିଲା ପରେ ଜାଣିବେ ଯେ ମସଲାଟା ଆମର ପୁରା ଏଠି ରେଡ଼ି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ତେଲ ପୁରା ଉପରକୁ ଦେଖାହେଉଛି। ତ ଏବେ ଆମର ଯେଉଁ ସବୁ ଭେଜିଟେବୁଲ୍ସକୁ ମୁଁ କାଟିକି ରଖିଥିଲି, ତ ସେଇଟା ଏବେ ଏଥିରେ ମୁଁ ଦେଇଦେବି।
ଆଉ ଏଠି ମସଲା ସହିତ ଭେଜିଟେବୁଲ୍ସକୁ ଭଲସେ ପୁରା ମିକ୍ସ କରିନେଉଛି। ଆଉ ତାପରେ ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରୁଛି। ଆପଣ କଞ୍ଚା ଲଙ୍କା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ତାପରେ ଯେଉଁ ସୋୟାବିନ୍କୁ ଫ୍ରାଏ କରିକି ରଖିଥିଲି, ତ ସୋୟାବିନ୍ଟା ବି ଏବେ ଏଥିରେ ଦେଇଦେଉଛି। ଆଉ ତା ସହିତ କିଛି ମିଣ୍ଟ ଲିଭ୍ସକୁ ତାକୁ କାଟିକି ରଖିଥିଲି, ତ ସେଇଟା ବି ଦେଇଦେଉଛି। ଧନିଆ ପତ୍ର ଥିଲେ ଘରେ ତାକୁ ବି ଦେଇପାରିବେ, ବଟ୍ ଆମର ଏଠି ସରିଯାଇଥିଲା, ତ ମୁଁ ସେଥିପାଇଁ ଦେଉନି। ଆଉ ତାପରେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ମସଲା ସହିତ ଭଲସେ କଷି ନେବା। ଆଉ ଏଠି ଦେଖନ୍ତୁ, ଭେଜିଟେବୁଲ୍ସ ଗୁଡ଼ାକୁ କଷିବା ଟାଇମ୍ରେ ହିଁ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଆଉ ତାପରେ ତାକୁ କଭର୍ କରିକି ନା କିଛି ସମୟ ଛାଡ଼ିଦେବା, 1-2 ମିନିଟ୍ ପର୍ଯ୍ୟନ୍ତ, ତ ଯାହାଦ୍ୱାରା ଭେଜିଟେବୁଲ୍ସ ଆମର ଜଲ୍ଦି ଜଲ୍ଦି ସଫ୍ଟ ହେଇଯିବ। ଆଉ ଏଠି ଦେଖନ୍ତୁ, 1-2 ମିନିଟ୍ ପରେ ଏଠି ମାନେ ମସଲାଟା ପୁରା କଷିଗଲାଣି ନା, ଭେଜିଟେବୁଲ୍ ସହିତ ମିକ୍ସ ହେଇଗଲାଣି। ଆଉ ପାଣି ମଧ୍ୟ ଏଥିରେ ଟିକେ ବି ନାହିଁ, ପୁରା ଡ୍ରାଏ ହେଇଯାଇଛି। ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଛି। ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ଏବେ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, 2-3 ମିନିଟ୍ କଭର୍ କରିକି କୁକ୍ କଲା ପରେ ନା ଏଠି ଭେଜିଟେବୁଲ୍ସ ଗୁଡ଼ାକ ମୋର ଅଲମୋଷ୍ଟ 40% ପାଖାପାଖି କୁକ୍ ହେଇଗଲାଣି। ତ ଏବେ ଏଥିରେ ମୁଁ କିଛି ପନିର କ୍ୟୁବ୍ସ ଆଡ଼୍ କରୁଛି। ଆଉ ତାପରେ ତାକୁ ଟିକେ ହାଲକା ମିକ୍ସ କରିନେବି। ଆଉ ମୁଁ ଏଥିରେ କଞ୍ଚା ପନିର ହିଁ ଆଡ଼୍ କରୁଛି, ଆପଣ ଚାହିଁଲେ ତାକୁ ଫ୍ରାଏ କରିକି ମଧ୍ୟ ଆଡ଼୍ କରିପାରିବେ। ଆଉ ତାପରେ ମୁଁ ଏଠି 1 କପ୍ ବାସୁମତୀ ଚାଉଳକୁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି ଧୋଇକି, ତ ସେଇ ଚାଉଳଟା ଏବେ ଏଥିରେ ଦେଇଦେଉଛି। ଆଉ ଚାଉଳଟା ଦେଇସାରିଲା ପରେ ନା ତାକୁ ଟିକେ ଭେଜିଟେବୁଲ୍ସ ଆଉ ମସଲା ସହିତ ଭଲସେ ମିକ୍ସ କରିନେବା। ଆଉ ଏଠି ଦେଖନ୍ତୁ, ମସଲା ଆଉ ଭେଜିଟେବୁଲ୍ ସହିତ ଚାଉଳଟା ମୋର ବଢ଼ିଆ ସେ ମିକ୍ସ ହେଇଗଲାଣି। ତ ଏବେ ଏଥିରେ ମୁଁ 2 କପ୍ ପାଣି ଦେଉଛି। ତ 1 କପ୍ ଚାଉଳ ଯେହେତୁ ନେଇଥିଲି, ମୁଁ ଏଥିରେ ବି 2 କପ୍ ପାଣି ନେଉଛି। ଯେହେତୁ ମୁଁ ଓପନ୍ ପ୍ୟାନ୍ରେ ହିଁ ଏଟାକୁ ବନାଉଛି, ତ ସେଥିପାଇଁ 2 କପ୍ ହିଁ ମାନେ ଦରକାର ହେବ। ଆଉ ଏଇଟା ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି ହାଇ ଫ୍ଲେମ୍ରେ। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବି ଆଉ ତାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ 10 ମିନିଟ୍ ଭିତରେ ନା ଟୋଟାଲି ତାକୁ ଖୋଲିବିନି। ଆଉ ଏବେ ସାଇଡ଼୍ରେ ଯେତେ ପର୍ଯ୍ୟନ୍ତ ରାଇସ୍ଟା ବନୁଛି ମୋର, ମୁଁ ରାଇତା ବନେଇ ନେଉଛି। ତ ସେଥିପାଇଁ କାକୁଡ଼ି ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କା ତାକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି। ଆଉ ତା ସହିତ ଦହି ଆଡ଼୍ କରୁଛି। ଦହି ଏକଦମ ସିମ୍ପଲ୍ ବାଲା ରାଇତା ବନେଇବି, ତ ସେଥିରେ ମାନେ ପ୍ଲେନ୍ ଲୁଣ, ତା ସହିତ ଏଇଟା ଆମର ବ୍ଲାକ୍ ପେପର୍ ପାଉଡ଼ର ପକାଉଛି। ଆଉ ତା ସହିତ ଅଳ୍ପ ଟିକେ ମୁଁ ଏଥିରେ ମାନେ କଳା ଲୁଣ ପକାଉଛି। ତାପରେ ତାକୁ ଭଲସେ ପୁରା ମିକ୍ସ କରିନେବି। ଆଉ ମାନେ ତାର ଥିକନେସଟା ଆଡ଼ଜଷ୍ଟ କରିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରୁଛି। ଆଉ ଏଠି ମୋର ରାଇତା ପୁରା ବନିକି ରେଡ଼ି ହେଇଛି, ତ ତାକୁ ଗୋଟେ ସାଇଡ଼୍ରେ ରଖିଦେବି। ତ ଏବେ ଏଠି ଦେଖନ୍ତୁ, ମୋର ରାଇସ୍ଟା ବି ମୋର 10 ମିନିଟ୍ ହେଇଗଲାଣି। ତ ଏବେ ମୁଁ ତାକୁ ଖୋଲିକି ଚେକ୍ କରିଦେଉଛି। ଏଠି ପାଣି ପୁରା ଦେଖନ୍ତୁ ପୁରା ଡ୍ରାଏ ହେଇଯାଇଛି। ଆଉ ସାଇଡ଼୍ରୁ ବି ମୁଁ ରାଇସ୍ଟାକୁ ଉଠେଇକି ଦେଖେଇ ଦେଉଛି ଯେ ପୁରା ଟିକେ ବି ପାଣି ନାହିଁ, ପୁରା ପରଫେକ୍ଟଲି ହେଇଯାଇଛି। ପୁରା ଏକ୍ଜାକ୍ଟଲି 10 ମିନିଟ୍ ପରେ ହିଁ ଖୋଲିଥିଲି। ତ ଏବେ ତାକୁ ଆଉ 15-20 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଗରମରେ ହିଁ କଭର୍ କରିକି ଛାଡ଼ିଦେବି, ନହେଲେ ଚାଉଳଟା ଭାଙ୍ଗିଯିବ। ତ ଏବେ ମୁଁ ଯାଇକି ଗାଧେଇକି ମଧ୍ୟ ପଳେଇ ଆସିଲିଣି। ଆଉ ଅମରେଶ ନା ସିଏ ଖାଇକି ଅଫିସ୍ ବାହାରି ଗଲେଣି। ଦେଖନ୍ତୁ, ତାଳର କାକରା ପିଠା କାଲି କରିଥିଲି ରାତିରେ, ତ ଆଉ ଏତିକି ଏଠି ଅଛି, ତ ମୁଁ ଏଇଟା ଏବେ ଖାଇବି। ଆଉ ଟିକେ ଟାଇମ୍ ଦେଖନ୍ତୁ, 12ଟା ବାଜିବା ପାଇଁ 5 ମିନିଟ୍ ଅଛି। ଆଉ ଆଜି ଯେହେତୁ ମାନେ କୁଇକ୍ ବାଲା ଏକଦମ ରାଇସ୍ ବନେଇଥିଲି ନା, ତ ସେଥିପାଇଁ ଲଞ୍ଚ ବି ତ ମୋର ବନେଇବା ନେଇ ପୁରା ବନିକି ରେଡ଼ି ହେଇଯାଇଛି, ସବୁ କିଛି ହେଇଛି। ବଟ୍ ଏବେ ଲଞ୍ଚ କରିବା ଟାଇମ୍ ହେଇନି ନା, ତ ସେଥିପାଇଁ ଏମିତି ଟିକେ ସ୍ନାକ୍ସ ଟାଇପ୍ର ଫ୍ରୁଟ୍ସ କିମ୍ବା କିଛି ଏମିତି ଥିଲେ ତ ସେଇସବୁ ଖାଉଛି ବସିକି। ଆଉ ଏକା ଏକା କ'ଣ ବସିକି ଖାଇବି, ତ ସେଥିପାଇଁ ଟିଭିଟା ଲଗେଇ ଦେଇଛି। ତ ଟିଭି ଦେଖି ଦେଖୁ ତ ସେ ପିଠା ଦୁଇଟା ଖାଇସାରିଲା ପରେ ମୁଁ ଏଠି ଏମିତି ଆପଲ୍ ଆଣିକି ଟିକେ ବସିକି ଖାଉଛି। ଆଉ ଟିଭି ଦେଖୁ ଦେଖୁ ପୁରା ଗୋଟେ ଦେଢ଼ଟା ହେଇଗଲାଣି ଏବେ। ତ ଏବେ ମୁଁ ଏଠି ମୋର ଲଞ୍ଚ କରିନେବି। ଆଉ ଏଠି ଦେଖନ୍ତୁ, ରାଇସ୍ଟା ମୋର ଟିକେ ବି ଭାଙ୍ଗି ନାହିଁ, ପୁରା ଗୋଟା ଗୋଟା ଅଛି। ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା ଆଉ ହେଲ୍ଦି ମଧ୍ୟ। ଆଉ ପ୍ରେସର୍ କୁକର୍ ଆକ୍ଚୁଆଲି ମୁଁ ବନାଏନି, ବହୁତ ଯଦି ଜଲ୍ଦି ଥାଏ ମୁଁ ବନାଏ, ନହେଲେ ନାହିଁ ବନାଏନି, କାହିଁକିନା ଏମିତିରେ ବି ପ୍ୟାନ୍ରେ ବି 10 ମିନିଟ୍ସରେ ହିଁ ହେଇଯାଉଛି। ତ ସେଥିପାଇଁ ମୁଁ ପ୍ୟାନ୍ରେ ହିଁ ଟ୍ରାଏ କରେ ବନେଇବା ପାଇଁ। ଆଉ ଏଠି ଦେଖନ୍ତୁ, ମୋର ପୁରା ରାଇତା ତା ସହିତ ରାଇସ୍ ପୁରା ଲଞ୍ଚ ପୁରା ରେଡ଼ି, ଏବେ ଖାଇନେବି। ଆସିଲା ଜଣେ ସ୍କୁଲରୁ। ଧୀରେ ମାମା।
ନୂଆ ବୋତଲ।
ହୁଁ।
ନାହାନ୍ତି ପୁରା କହିଲୁ। କ'ଣ? ଚାଲ, ଡ୍ରେସ୍ ଖୋଲ ଜଲ୍ଦି। ହୁଁ। ଭୋକ ଲାଗିଲାଣି ନା? ହୁଁ, ଟିଫିନ୍ ନେଇକି ଯାଇଥିଲା, ଟିକେ ଖାଇଛି, ସବୁ ତାପରେ ପକେଇ ଦେଇଛି ନା। କ'ଣ?
ଚିପ୍ସ ପ୍ୟାକେଟ୍ ବି ଥିଲା।
ସେ
ସ୍କୁଲରୁ ମୁଁ ଖାଇନି।
ଦେଲୁ, ସମସ୍ତଙ୍କୁ ଦେଲୁ।
ଆଜି ଖୁସାନ ଥିଲା, ଆଇସା ପସନ୍ଦ ଥିଲା, ଆରମାନ ଥିଲା। ଖାଇଲେ ମତେ ଟିକେ ପାଟି କରିବନି।
କ'ଣ?
ଆରମାନ ଆମମାନେ କି ଖାଲି ଗୋଟେ ପ୍ୟାକେଟ୍ ଆଣିଥିଲା, ସିଏ ଅଧା ଖାଇଲା ଆମର।
କ'ଣ?
Chips packet.
ତୁ ପୁରା ନେଇଥିଲୁ ଚିପ୍ସ?
ହଁ, ମୁଁ ତାକୁ ଅଧା ଦେଲି, ମୁଁ ଆମେ ତିନି ଜଣ ଅଧା ଖାଇଲେ।
ତାକୁ ପୁରା ଅଧା ଦେଇଦେଲୁ?
ହଁ।
ହଉ ଦେ, ଚାଲ ଏବେ ଡ୍ରେସ୍।
ମତେ ଅଧା ଥିଲା, ଦେଲା ଏତିକି ଆଉ ଏତିକି ସେ ଖାଇଲା।
ହଉ, ଜଲ୍ଦି ଡ୍ରେସ୍ ଖୋଲି ଦେଇ ଖାଇଦେବୁ, ମୁଣ୍ଡ ବୁଲେଇବ। ହୁଁ, ଟିଫିନ୍ ନେଇକି ଖୋଲିକି ରଖ।
ଗାଡ଼ି ଖୋଲିଲା। ଆରେ ଖାଉନି। ଆଉ ଆରମାନ ଏଇଟା ବି ଦେଇଥିଲା।
ସେ ପ୍ୟାକେଟ୍ ପ୍ୟାକେଟ୍ ଡଷ୍ଟବିନ୍ ପକେଇବୁ ହେଲା। ଯା, ଫଟାଫଟ କର ମାମା, ମୁଣ୍ଡ ବୁଲେଇବ। ଆସିଲା ବେଳେ କହୁଥିଲା ମୁଣ୍ଡ ବି ଟିକେ ଟିକେ ବିନ୍ଧୁଛୁ। ଦିନ ଯାକ ଖାଇନେ ମୁଣ୍ଡ ବିନ୍ଧିବନି?
ବୋତଲ ଖୋଲିବି। କଟଲି କଟୋରୀ ତ କୋନଟା ଏଇଟା କଣ? ଏଇଠି ଏଇଟା କଣ?
ରାଇତା।
ମୁଁ ଟେଷ୍ଟ କରିମି। ରହିତା ଅଫ୍ କ୍ୟାମେରା ଅନ୍। Yummy.
ଚାଲ, ଆଜି ଖାଇବା ତାର ସବୁ ପଡ଼ିଗଲା ନା?
Yeah.
ପଡ଼ିଗଲା ତ ତାପରେ ମ୍ୟାମ୍ ଥିଲେ ନା, ଦେଖିଥିଲେ ନା ମ୍ୟାମ୍?
ହୁଁ।
କିଛି କହିଲେନି?
ହଁ। ସୋୟାବିନ୍।
ହୁଁ, ଆবার ତ ସୋୟାବିନ୍ ବହୁତ ପସନ୍ଦ ନା?
ହଁ।
ଫ୍ରେଶ୍ ହେଇଯାଇଛି ଆଭା ପୁରା ଆସିକି। ଚାଲ, ଫଟାଫଟ ଖାଇଦେ ଏବେ। ଖାଇଦେବି।
ମୁଁ।
ନୋ ନୋ ଆଭା, ନୋ।
ଲାଷ୍ଟ ଲାଷ୍ଟ ଲଙ୍କା।
ନା, ପାଖ ପାଖ ପାଖ।
ପାନି।
ଆଉ ସ୍କୁଲରୁ ଆସିଲା ପରେ ନା ତାକୁ ମୁଁ ମୋଷ୍ଟଲି ଏବେ ତାକୁ ସବୁଦିନ ଖୋଇ ଦେଉଛି, କାହିଁକିନା ତାକୁ ଯଦି ମୁଁ ଏମିତି ଦେଇକି ଛାଡ଼ି ଦେଉଛି ନା, ତ ସେ କେଉଁଦିନ ଖାଉଛି, କେଉଁଦିନ ଖାଉନି, ଆଉ ବହୁତ ଟାଇମ୍ ମଧ୍ୟ ଲଗାଉଛି ବସିକି ଖାଇବାରେ। ତ ସେଥିପାଇଁ ତାଠୁ ବେଷ୍ଟ, କାହିଁକିନା ଦିନ ଯାକ ସେ ସ୍କୁଲରେ ରହୁଛି, କ'ଣ ଖାଉଛି, ଟିଫିନ୍ ନେଇକି ଯାଉଛି, କେବେ ସେ ଖାଉଛି, କେବେ ସାଙ୍ଗମାନଙ୍କୁ ଦେଇ ଦେଉଛୁ, ତ ସେଇ ଟାଇପ୍ର ହେଉଛି। ତ ସେଥିପାଇଁ ମୁଁ ତାକୁ ଆଟଲିଷ୍ଟ 4ଟା ବେଳେ ସେ ସ୍କୁଲରୁ ଆସିଲା ପରେ ଗୋଟେ ଟାଇମ୍ ଭଲସେ ମୁଁ ଖୋଇଦିଏ ତାକୁ।
ଡାନ୍ସ କ୍ଲାସ୍ ଆଉ ସ୍କୁଲର ତିନିଥର ବାନ୍ତି କରେଇଥିଲି। ୱାସରୁମ୍ ଯାଉଛି, ଉଲ୍ଟି ହେଉଛି। ତିନିଥର ଆସିଛି।
ସକାଳୁ କ୍ଷୀର ଖାଇ ଦେଇଥିଲୁ ବୋଲି ଲାଗେ। ସକାଳୁ କ୍ଷୀର ଖାଇ ଦେଇଥିଲୁ ବୋଲି ହେଇଥିବ। ଆଚ୍ଛା, ମ୍ୟାମ୍ ଆସିଗଲେଣି। ଜଣେ ଏବେ ଯିବ ଡ୍ୟାନ୍ସ କ୍ଲାସ୍, ଘୁଙ୍ଗୁରୁ ଫୁଙ୍ଗୁରୁ ସବୁ ନେଇକି ଯାଉଛି।
ମ୍ୟାମ୍ କହିଛନ୍ତି, ଓଇଟା ମ୍ୟାମ୍ ଦେଇଥିଲେ, ମାନେ ବ୍ୟାଗଟା ଘୁଙ୍ଗୁରୁ।
ଘୁଙ୍ଗୁରୁରେ ପଇସା ନେଇଥିଲେ ହେଲେ ଫ୍ରିରେ ଥୋଡ଼ି ନା ଦେଇଥିଲେ। ଜାଣିଛୁ ନା? ମୁଁ ଭାବିଲି ତ ମ୍ୟାମ୍ ତୋତେ ଗିଫ୍ଟ ଦେଇଥିଲେ।
ମୁଁ ତମ ନେଇକି ତମ ଯେମିତି।
ହଁ, ବହୁତ କଥା କହୁଛୁ ତ।
କଣ କହିଲି? ଏ ଡରେଇ ଦେଲ। କଣ କଥା କହିଲେ କି?
କେଜାଣି ତୁ କ'ଣ କହିଲୁ?
ମାମା ଯଦି ଘୁଙ୍ଗୁରୁ ପୁରା ଦିଟା। ଜାଣିଛ, ମୁଁ କାଇ ଏଇ 20 ଟଙ୍କା ଏଇ ଯୋଉ ପ୍ଲାଷ୍ଟର ଲଗେଇ ଥିଲା, ଖୋଲି ଦେଇଛି।
ଠିକ୍ ହେଇଯିବନି ତାପରେ?
ନା, ହେଇନି।
ପୁରା ଠିକ୍ ହେଇନଥିବ ବଟ। ଆଉ ଆଭା ଏବେ ଡ୍ୟାନ୍ସ କ୍ଲାସ୍ରୁ ପଳେଇ ଆସିଲା ପରେ ଏଠି ବସିକି ଟିକେ ପାଠ ପଢ଼ୁଥିଲା, କାହିଁକିନା ସେ ସ୍କୁଲ ଆସିଲା ପରେ ବି ଟିକେ ବି କିଛି ବି ସ୍କୁଲ ହୋମୱାର୍କ କିଛି ବି କରିନଥିଲା। ଆଉ ସିଏ ଯେତେ ପର୍ଯ୍ୟନ୍ତ ମାନେ ପାଠ ପଢ଼ୁଛି ନା, ମୁଁ ମୋର ଡିନର୍ କରିନେଉଥିଲି। ଆଉ ସେମ୍ ରାଇସ୍ ଥିଲା, ତା ସହିତ ଏଠି କ୍ୟାପ୍ସିକମ୍, ଅନିଅନ୍ ଆଉ ପନିରକୁ ଫ୍ରାଏ କରିନେଇଥିଲି। ଆଉ ଆଭା ମଧ୍ୟ ସେମ୍ ପନିର ବାଲା ଫ୍ରାଏ ସହିତ ରୋଟି ଖାଉଛି।
ସେ ରାଇସ୍ ଖାଇବନି, ମନା କଲା। ଆଉ ଏଠି ବାହାରେ ଦେଖନ୍ତୁ, ପୁରା ବର୍ଷା ଜୋରସେ ହେଉଛି। ଆଉ ବର୍ଷା ଆକ୍ଚୁଆଲି ଜୋରସେ ହିଁ ପଡ଼ୁଥିଲା, ବଟ୍ କ୍ୟାମେରାରେ ନା ଏତେ ଜଣା ପଡ଼ୁନି, ଅନ୍ଧାର ମଧ୍ୟ ହେଇଛି ନା, ରାତି ଯାକ ପୁରା ବର୍ଷା ହେଇଥିଲା। ଆଉ ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।